ବନ୍ଧୁଗଣ, ନମସ୍କାର। ପରଦିନ ଜାତିଗତ ଜନଗଣନାକୁ ନେଇକରି ଅଶ୍ୱିନୀ ବୈଷ୍ଣବ ଗୋଟେ ପ୍ରେସମିଟ୍ କଲେ ଆଉ ସେଇଟାରେ ସେ କ୍ଲିୟର କଲେ କି ନାହିଁ, କ୍ୟାବିନେଟରେ ଡିସିଜନ ନିଆଯାଇଛି କି ଜାତିଗତ ଜନଗଣନା ଆସନ୍ତା ସେନ୍ସସରେ କରାହବ। ଏ ସମୟ जो ବହୁତ ଅପେକ୍ଷିତ ସମୟ ଥିଲା, ଯେତେ ସମାଜବାଦୀ ଆନ୍ଦୋଳନର ଲୋକମାନେ ଥିଲେ, ଯେ ଲଢୁଥିଲେ ଜାତିଗତ ଜନଗଣନା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ, ଗୋଟେ ବହୁତ ହି ବଡ଼ ଖବର କି ଆଟଲିଷ୍ଟ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେ ବାରମ୍ବାର ଚେଷ୍ଟା କରୁଥିଲେ କି କେମିତି ଏ ଜାତିଗତ ଜନଗଣନାର ଯେଉଁ ବିମର୍ଶ ଅଛି ତାକୁ ଦୂରେଇ ରଖିବା ପାଇଁ, କିନ୍ତୁ ସେ ବାଧ୍ୟ ହେଲେ। ଯେବେ ପୁରା ଦେଶ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ଚାହେ ସେ ଅଖିଲେଶ ଯାଦବ ହୁଅନ୍ତୁ, ଚାହେ ରାହୁଲ ଗାନ୍ଧୀଙ୍କର କଣ୍ଟିନ୍ୟୁଅସ୍ ଫାଇଟ୍, ଚାହେ ତେଜସ୍ୱୀ ଯାଦବ ହୁଅନ୍ତୁ, ଲାଲୁ ଯାଦବ ହୁଅନ୍ତୁ, ସିପିଆଇ ମାଲେର ନେତା ହୁଅନ୍ତୁ, ଚାହେ ଓଡ଼ିଶାରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ହୁଅନ୍ତୁ, ଏ ଜାତିଗତ ଜନଗଣନାର ଲଢ଼େଇକୁ ନେଇକରି ଏ ସମସ୍ତେ ନେତା ବାରମ୍ବାର, ଚାହେ ସଂସଦରେ ହଉ, ଚାହେ ସଂସଦ ବାହାରେ ହଉ, ସମସ୍ତେ ଜାତିଗତ ଜନଗଣନା କେମିତି ପ୍ରଭାବୀ ରୂପରେ ହେଇପାରିବ ତା ପାଇଁ ନିଜର ଭଏସ୍ ରେଜ୍ କରୁଥିଲେ, ବାରମ୍ବାର ଆୱାଜ ଉଠାଉଥିଲେ। କିନ୍ତୁ କେନ୍ଦ୍ର ସରକାର 2014ରେ ଯେ ଶାସନ ବ୍ୟବସ୍ଥାରେ ଆସିଲେ, ତାପରେ କିଛି ଦିନ ତ ଲାଗିଲା କି ନାହିଁ ସେମାନେ ଏ ଦିଗରେ କିଛି କାର୍ଯ୍ୟ କରିବେ, କିନ୍ତୁ କଣ୍ଟିନ୍ୟୁଅସଲି ଦୁଇଟା ଟର୍ମ ପଳେଇଲା ଆଉ ସେମାନେ ଜାତିଗତ ଜନଗଣନା ଉପରେ କିଛି ବି ପଦକ୍ଷେପ ନ ନେଲେ। ତାପରେ କି ଯୋଉ ତୃତୀୟ ଟର୍ମରେ ଆପଣ ଦେଖିବେ, ସଂସଦରେ ଚାହେ ଅଖିଲେଶ ଯାଦବ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଚାହେ ତେଜସ୍ୱୀ ଯାଦବଙ୍କ ପାର୍ଟି ରାଷ୍ଟ୍ରୀୟ ଜନତା ଦଳ ହଉ, ଚାହେ ଓଡ଼ିଶା ଯୋଉଠି କୁହାଯାଏ ଆରାଉଣ୍ଡ 54% ଲୋକ ଓବିସି ସମାଜରୁ ଆସନ୍ତି, ଓଡ଼ିଶାର ବିଜୁ ଜନତା ଦଳ ଚାହେ ସେ ସରକାରରେ ଥିଲେ ଆଉ ଏବେ ସରକାରରେ ନାହାନ୍ତି, ତେବେ ବି ସେ ପୁରଜୋର ତରିକାରେ ଜାତିଗତ ଜନଗଣନା ପାଇଁ ତାଙ୍କର ଚେଷ୍ଟାକୁ ଚଲେଇ ରଖିଥିଲେ, ବାରମ୍ବାର ନିଜର ଭଏସଟାକୁ ରେଜ୍ କରୁଥିଲେ। ଏ ସମୟ ଅଛି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଆମକୁ ଧନ୍ୟବାଦ ଜଣାଇବାକୁ ହବ ଅଖିଲେଶ ଯାଦବକୁ, ରାହୁଲ ଗାନ୍ଧୀକୁ, ତେଜସ୍ୱୀ ଯାଦବକୁ, ଚାହେ ଅନ୍ୟାନ୍ୟ ନେତା ଯେଉଁମାନେ ଜାତିଗତ ଜନଗଣନା ପାଇଁ ଲଢ଼େଇ କରୁଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଖାସ କର ନବୀନ ପଟ୍ଟନାୟକ ଜୀକୁ ଧନ୍ୟବାଦ, ବିଜୁ ଜନତା ଦଳର ଏମପି ମାନଙ୍କୁ ଧନ୍ୟବାଦ। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି କି ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ବିଗତ କିଛି ଦିନ ଭିତରେ ଇମ୍ପୋର୍ଟାଣ୍ଟ ମୁଦ୍ଦା ଥିଲା, ଚାହେ ଧାରା 370 ହଉ, ଓମେନ୍ ମହିଳା ରିଜର୍ଭେସନ ବିଲ୍, ତା ଉପରେ ନିଜର ଭଏସ ବାରମ୍ବାର ରେଜ୍ କରେ ବିଜୁ ଜନତା ଦଳ। ଯେତେ ବି ଭଲ ଭଲ ଜିନିଷ ଆମ ଦେଶ ଭିତରେ ସଂସଦ ଦ୍ୱାରା ପାରିତ ହେଇଛି, ତା ଭିତରେ ବିଜୁ ଜନତା ଦଳର ଗୋଟେ କନଷ୍ଟ୍ରକ୍ଟିଭ ରୋଲ ରହିଛି। ଆଉ ଏ ଜାତିଗତ ଜନଗଣନାର ଲଢ଼େଇକୁ ଆଗେ ବଢ଼େଇବାରେ ବି ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି।
ଏ ସମୟରେ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କି ସେ ତାଙ୍କର ଯାହା ପୂର୍ବାଗ୍ରହ ଥିଲା କି ନାହିଁ, ଜାତିଗତ ଜନଗଣନା କରେଇଲେ ବୋଧେ କିଛି ଭୁଲ ହେଇଯିବ, ତାକୁ ଛାଡ଼ିକରି ସେ ଜାତିଗତ ଜନଗଣନା କରେଇବା ପାଇଁ ଆଗକୁ ଆସିଛନ୍ତି। ବନ୍ଧୁଗଣ, ଯଦି ଆପଣଙ୍କୁ ମନେ ଥିବ, ଲାଷ୍ଟ ଜାତିଗତ ଜନଗଣନା 1931 ମସିହାରେ ହେଇଥିଲା। ତାପରେ ଜାତିଗତ ଜନଗଣନା ହେଇନାହିଁ, ଚାହେ କହିବା ଅଳ୍ପ ମାତ୍ରାରେ ହେଇଛି, କାହିଁକି SC STଙ୍କର ମାତ୍ର ହିଁ ଜନଗଣନାରେ ପ୍ରଶ୍ନ ପଚରା ହଉଥିଲା, ତାଙ୍କର ଡେଟା ହିଁ କଲେକ୍ସନ ହଉଥିଲା। ତାପରେ ଆପଣଙ୍କର ମଣ୍ଡଳ ଆୟୋଗ, ଯେବେ ସମାଜବାଦୀ ଆନ୍ଦୋଳନ ଉଠିଲା ଆଉ ଆର୍ଟିକଲ 340 ଯାହା ଥିଲା, ତା ତହତରେ ମଣ୍ଡଳ କମିଶନ ର ଗଠନ ହେଲା ଏବଂ ମଣ୍ଡଳ କମିଶନର ଯାହା ରିପୋର୍ଟ ଆସିଲା, ତାକୁ ବି ଲାଗୁ କରିବାରେ ବହୁତ ସମୟ ନିଆଗଲା। କିନ୍ତୁ ଧନ୍ୟବାଦ ଦେବାକୁ ଚାହିଁବୁ ସେ ସମୟର ପ୍ରଧାନମନ୍ତ୍ରୀ ଭିପି ସିଂଙ୍କୁ ଯେ ମଣ୍ଡଳ ଆୟୋଗର ସିଫାରିଶକୁ ଲାଗୁ କଲେ। ଯେବେ ମଣ୍ଡଳ ରଥକୁ ନେଇକରି ଶରଦ ଯାଦବ ହୁଅନ୍ତୁ, ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ, ଶ୍ରଦ୍ଧେୟ ମୁଲାୟମ ସିଂ ଯାଦବ ହୁଅନ୍ତୁ, ଚାହେ ଜନତା ଦଳର ଯେତେ ନେତା ଆର ସିଫାରିଶ କରିଥିଲେ, ଏ ଲଢ଼େଇଟାକୁ ଲଢ଼ିଥିଲେ। ତାପରେ ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ୟୁନାଇଟେଡ୍ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ଯୋଉଟାରେ ଏ ଡିସିଜନ ନିଆଗଲା କି ନାହିଁ, ଆସନ୍ତା 2001ରେ ଜାତିଗତ ଜନଗଣନାକୁ କରାହବ। କିନ୍ତୁ ଯେବେ ଭାରତୀୟ ଜନତା ପାର୍ଟିର ସରକାର ଅଟଳ ବିହାରୀ ବାଜପେୟୀଜୀଙ୍କ ନେତୃତ୍ୱରେ 2001ରେ ସେ ସମୟ ଆସିଲା, ସେ ସେଇଟାକୁ ମନା କରିଦେଲେ। ତାପରେ ଏ ଆନ୍ଦୋଳନ ତୀବ୍ରତର ହେଲା ଆଉ 2010ରେ ସର୍ବସମ୍ମତିରୁ ଏ ଡିସିଜନ ନିଆଗଲା କି ନାହିଁ, 2011ରେ ଯାହା ସେନ୍ସସ୍ ହବ ତାକୁ ଆଉ ସେଇଟାରେ ଜାତିଗତ ଜନଗଣନାକୁ ସାମିଲ କରାହବ। କିନ୍ତୁ କଂଗ୍ରେସ ପାର୍ଟିର ସେ ସମୟରେ ଯେ ବି ନେତା ଥିଲେ, କୋଉଠି ନା କୋଉଠି ତାଙ୍କର ବି ଉଦ୍ଦେଶ୍ୟ ଠିକ ନଥିଲା ଆଉ ଯାହା ପାଇଁ ସେ ସମୟରେ ଜାତିଗତ ଜନଗଣନା ହେଇପାରିଲାନି ସେ ସେନ୍ସସ୍ ସହ। କିନ୍ତୁ ତାପରେ ଗୋଟେ ସୋସିଆଲି ଆଣ୍ଡ ଇକୋନୋମିକାଲି କାଷ୍ଟର ସର୍ଭେ ହେଲା, ଯାହା ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ, ତା ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ। ତାପରେ ଆପଣଙ୍କର 2014ରୁ 2024 ପର୍ଯ୍ୟନ୍ତ ଦୁଇ ଟର୍ମ ଭାରତୀୟ ଜନତା ପାର୍ଟି ରହିଲେ। ସେମାନେ ବି କିଛି ଜାତିଗତ ଜନଗଣନା ପକ୍ଷରେ କିଛି କାମ କଲେ ନାହିଁ। ତାଙ୍କ ନେତାମାନେ ଉଲ୍ଟା ସିଧା ବୟାନ ଦଉଥିଲେ ପବ୍ଲିକରେ ଯାଇକରି ଆଉ କୋଉଠି ନା କୋଉଠି ଜାତିଗତ ଜନଗଣନାର ଏ ପ୍ରଶ୍ନ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ ଦେଇଥିଲେ। କିନ୍ତୁ ଯୋଉ ସମାଜବାଦୀ ନେତାମାନେ ଏଇ ଇସ୍ୟୁକୁ ନେଇକରି ବାରମ୍ବାର ବାରମ୍ବାର ଲଢ଼େଇଟାକୁ ଲଢୁଥିଲେ, ତାଙ୍କ ପାଇଁ ହିଁ, ଚାହେ ସେ ଅଖିଳେଶ ଯାଦବ ହୁଅନ୍ତୁ, ରାହୁଲ ଗାନ୍ଧୀ, ଯେ ନିଜ ପାର୍ଟିର ଭୁଲକୁ ବୁଝିଲେ ଆଉ ସେ ବାରମ୍ବାର କଣ୍ଟିନ୍ୟୁଅସଲି ଦେଖିବେ ଏ ଜାତିଗତ ଜନଗଣନାର ପ୍ରଶ୍ନକୁ ନେଇକରି ପାର୍ଲିଆମେଣ୍ଟରେ ବାରମ୍ବାର, ଚାହେ ପାର୍ଲିଆମେଣ୍ଟ ହଉ, ଇଭେନ୍ ବାହାରେ ଜନତାଙ୍କ ମଧ୍ୟରେ ବି ସେ ବହୁତ ପୁରଜୋର ତରିକାରେ ଏ ପ୍ରଶ୍ନଟାକୁ ରଖିଲେ। ଓଡ଼ିଶାରେ ବିଜୁ ଜନତା ଦଳର ସରକାର 2009ରେ କେମିତି OBC ମାନଙ୍କର ରିଜର୍ଭେସନ ଲାଗୁ କରାହବ ତା ଉପରେ ଗୋଟେ ବିଲ୍ ପାସ୍ କଲେ, ଫେବୃଆରୀ 2009 I think. ତାପରେ ଯେବେ ତାକୁ ଲାଗୁ କରାହେଲା, ଜଣେ ପେଟିସନର ଆ ଉପରେ କେସ୍ କଲେ କି ନାହିଁ, 27% OBC କର ଯୋଉ ରିଜର୍ଭେସନଟା ଲାଗୁ ହେଲା, ତେବେ କାହିଁକି ଆପଣ ଜାଣିଛନ୍ତି ଓଡ଼ିଶାରେ SC STଙ୍କର ଗୋଟେ ଭଲ ସଂଖ୍ୟା ଅଛି, ଆଉ ତାଙ୍କର ରିଜର୍ଭେସନ ସହ ଯେବେ ଏଇଟା ମିଶାଗଲା, ଏଇଟା 50% ଯୋଉଟା କ୍ୟାପିଂ ଥିଲା ସେଇଟା କ୍ରସ୍ କରିଗଲା, ଆଉ କୋର୍ଟ ଦ୍ୱାରା ସେ ପିଟିସନକୁ ଭ୍ୟାଲିଡ ରଖାଗଲା, ଆଉ ଇଏ ଯୋଉ ରିଜର୍ଭେସନ ଦବାର ଚେଷ୍ଟା ଥିଲା ତାକୁ ବନ୍ଦ କରିଦିଆଯାଇଥିଲା। ତ ବିଜୁ ଜନତା ଦଳ କୋଉଠି ନା କୋଉଠି ଏ ଯୋଉ ସାମାଜିକ ନ୍ୟାୟର ଲଢ଼େଇ ଥିଲା, ସେ ସାମାଜିକ ନ୍ୟାୟର ଲଢ଼େଇରେ ତାଙ୍କର ସବୁବେଳେ ଚେଷ୍ଟା ଥିଲା କି କେମିତି OBC ମାନେ ତାଙ୍କର ହକଟାକୁ ପାଇବେ। କିନ୍ତୁ କୋର୍ଟ ଦ୍ୱାରା ଯାହା ଯୋଉ 50%ର କ୍ୟାପିଂ ଥିଲା ସମ୍ବିଧାନରେ, ସେ କ୍ୟାପିଂ ଉପରେ ଯେବେ ସେ OBC କୁ ଯେବେ ଜାତିଗତ ଜନଗଣନା ର ଯୋଉ ମାନେ ଜାତିଗତ ଯୋଉ କ'ଣ କୁହାଯିବ ରିଜର୍ଭେସନର ଫାଇଦା ଦେବାକୁ ଚେଷ୍ଟା କରାଗଲା, ତାକୁ ସେ କ୍ୟାପିଂ ପାଇଁ କୋର୍ଟ ଦ୍ୱାରା ବନ୍ଦ କରିଦିଆଗଲା। କିନ୍ତୁ ଏଇଟା ଖୁସିର କଥା କି ଆଜି ଅନ୍ୟ ଦଳଙ୍କ ସାଙ୍ଗରେ ବିଜୁ ଜନତା ଦଳର ବି ଯାହା ବାରମ୍ବାର ପ୍ରୟାସ ଥିଲା କି ଜାତିଗତ ଜନଗଣନା ହଉ, ଯାହାଠୁ କିଏ ଡେଟା ଆସୁ କି ନାହିଁ କିଏ କୋଉ ଜାଗାରେ ଅଛନ୍ତି। ବହୁତ ଲୋକ କହୁଛନ୍ତି କି ନାହିଁ ଏଇଟାରେ ଜାତିବାଦ ବଢିବ। ନାହିଁ ଆଜ୍ଞା, ଏଟାରେ ଜାତିବାଦ ବଢିବ ନାହିଁ। ଯୋଉ ରିଜର୍ଭେସନର ପଲିସିଜ ଲାଗୁ କରାଯାଉଥିଲା, ସେ ରିଜର୍ଭେସନ ହିଁ ନୁହଁ, ଯାହା ବି ୱେଲଫେୟାର ସ୍କିମ୍ସ ଲାଗୁ କରାଯାଉଥିଲା, ଚାହେ SC ହୁଅନ୍ତୁ, ST ହୁଅନ୍ତୁ, ଚାହେ OBC ସମାଜ ପାଇଁ ହଉ, ଇଭେନ୍ ଆପଣଙ୍କର ମନେ ଥିବ କି ଜେନେରାଲ କ୍ୟାଟେଗୋରୀରେ ଯୋଉ ଲୋକ ଆସନ୍ତି ତାଙ୍କ ପାଇଁ ବି ଗୋଟେ EWS ର ସ୍କିମ୍, EWS ର ରିଜର୍ଭେସନ ଆସିଥିଲା ଆଉ ସେଇଟାକୁ ଲାଗୁ କରାଯାଇଥିଲା। ସେଇଟା 10% ତାର କ୍ୟାପିଂଟା ଅଛି। କିନ୍ତୁ OBC ମାନଙ୍କର କେତେ ଜନସଂଖ୍ୟା ଅଛି ତାର ଡିଟେଲ୍ସଟା ଆସିପାରୁନଥିଲା। SC STଙ୍କ ବିଷୟରେ ତ ମାନେ ଷ୍ଟାର୍ଟିଂରୁ ନେଇକରି ଆଜି ପର୍ଯ୍ୟନ୍ତ ପ୍ରଶ୍ନ ପଚରା ହଉଥିଲା, ତାଙ୍କର ଡେଟା କୋଉଠି ନା କୋଉଠି ସରକାର ପାଖରେ ରହୁଥିଲା। କିନ୍ତୁ OBC ମାନଙ୍କର କ'ଣ ଅବସ୍ଥା ଅଛି, କୋଉମାନେ ଆଗକୁ ମାନେ ବଢ଼ିକରି ସାମ୍ନାକୁ ପଳେଇ ଆସିଛନ୍ତି, ଆର୍ ଯଦି ପ୍ରପର ଏକ୍ସରେ, ଯାହାକୁ ରାହୁଲ ଗାନ୍ଧୀ କହନ୍ତି ଜାତିଗତ ଜନଗଣନା ଏକ୍ସରେ ର କାମ କରିବ, ଆମେ ବିଜୁ ଜନତା ଦଳ ତରଫରୁ କହୁଛୁ କି ଏ ମାତ୍ର ଏକ୍ସରେ ନାହିଁ, ଏଇଟା MRI ର କାମ କରିବ। ଇଏ କୋଉଠି ନା କୋଉଠି ଆମକୁ ଡେଟା ଦବ କି କାହାକୁ କୋଉ ସୁବିଧା ଦବାର ଅଛି, କାହାକୁ କୋଉ ସୁଯୋଗଟା ଦେଇକରି ତାଙ୍କୁ ମୁଖ୍ୟ ଧାରାରେ ନେଇକରି ଆମେ ଆସିପାରିବା। ଆର ପ୍ରପର ଇମ୍ପ୍ଲିମେଣ୍ଟେସନ ତେବେ ହିଁ ହେଇପାରିଥାନ୍ତା ଯଦି ଜାତିଗତ ଜନଗଣନା ଠିକ ସମୟରେ ହେଇଯାଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଟା ହେଇନଥିଲା। କିନ୍ତୁ ଧନ୍ୟବାଦ ସମସ୍ତଙ୍କୁ କି ସମସ୍ତଙ୍କର ଯାହା ମିଳିତ ଚେଷ୍ଟା ଥିଲା, ତା ଫଳସ୍ୱରୂପ ଆଜି କେନ୍ଦ୍ର ସରକାର ନିର୍ଣ୍ଣୟ ନେଇଛି କି ଆସନ୍ତା ଜନଗଣନାରେ ସେ ଜାତିଗତ ଜନଗଣନାକୁ ବି ସାମିଲ କରିବେ। ଏଟାକୁ ଶୀଘ୍ରତଃ କରାଯାଉ। ତାପରେ ଗୋଟେ ମୁଖ୍ୟ ମୁଦ୍ଦା କି କେମିତି ଏ ଯୋଉ 50%ର କ୍ୟାପିଂ ଅଛି, ଆପଣମାନେ ଗୋଟେ ଫେମସ୍ କୋଟ୍ ଶୁଣିଥିବେ କି "जिनकी जितनी हिस्सेदारी, उतनी उनकी भागीदारी।" ये जो फेमस कोट ମାନ୍ୟବର କାଂଶୀରାମଙ୍କର, ଚାହେ ସମାଜବାଦୀ ଆନ୍ଦୋଳନର ଯେତେ ନେତା ଅଛନ୍ତି, ଏ କୋଟଟାକୁ ସମସ୍ତେ ୟୁଜ୍ କରନ୍ତି। ଆର ପ୍ରପର ୱେରେ ଲାଗୁ ତେବେ ହିଁ ହେଇପାରିବ ଯଦି ଏ ଜାତିଗତ ଜନଗଣନା ଠିକ ୱେରେ ତାର ଡେଟା ସାମ୍ନାକୁ ଆସିପାରିବ। ଆମମାନେ ସମସ୍ତଙ୍କୁ ଚେଷ୍ଟା କରିବାର ଅଛି କି କେମିତି ଜାତିଗତ ଜନଗଣନା ସୁଚାରୁ ରୂପରେ ହଉ, ଯେମାନେ ବି ଜନଗଣନା କରିବାକୁ ଯିବେ ସେମାନେ କେମିତି ପ୍ରପର ୱେରେ ଜନଗଣନାଟାକୁ କରି ଆସିବେ। ଲୋକଙ୍କୁ ବି ସଚେତନ କରିବାକୁ ପଡ଼ିବ କି ନାହିଁ, ସେମାନେ ନିଜର ଠିକ ଡେଟା ଯେବେ ଜନଗଣନା ସମୟରେ ଲୋକ ପଚାରିବେ, ଯେଉଁ ଅଧିକାରୀମାନେ ପଚାରିବେ, ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଯାଇକରି ସେଇଠି ପହଞ୍ଚିଥିବେ ସରକାର ତରଫରୁ, ଯେବେ ସେମାନେ ସେ ଡେଟାଟାକୁ ଆଣିବା ପାଇଁ ଯିବେ, ଲୋକ ଠିକ ଡେଟା ସେମାନଙ୍କ ସାମ୍ନାରେ ରଖନ୍ତୁ। କାହିଁକି ସେଇ ଡେଟା ଆଧାରରେ ସରକାର, ଯେଉଁ ସରକାର ବି ଥାଉ, ସେମାନେ ତାଙ୍କ ପାଇଁ ଭଲ ଭଲ ସ୍କିମ୍ ହଉ, ତାଙ୍କୁ କେମିତି ମୁଖ୍ୟ ଧାରାରେ ନେଇକରି ଆସି ହବ ତା ପାଇଁ ଚେଷ୍ଟିତ ରହିବେ। ଚାହେ ସେ ଭାରତୀୟ ଜନତା ପାର୍ଟିର ସରକାର ହଉ, ଚାହେ ସେ କଂଗ୍ରେସ ପାର୍ଟିର ୟୁପିଏ ଗଭର୍ଣ୍ଣମେଣ୍ଟ ହଉ, ଚାହେ ଆଜି ଡେଟ୍ରେ ପିଡିଏ ବି କୁହାଯାଉଛି, ପ୍ରୋଗ୍ରେସ ମାନେ ପିଛଡ଼ା ଦଲିତ ଅଳ୍ପସଂଖ୍ୟକଙ୍କ ଉନ୍ନତି ପାଇଁ, ଚାହେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହଉ, ଚାହେ ଅନ୍ୟ କିଏ ସରକାର ବି ହଉ, ଯଦି ଡେଟା ସାମ୍ନାରେ ଥିବ, ଠିକ ୱେରେ जो ପ୍ରପର ଇମ୍ପ୍ଲିମେଣ୍ଟେସନ ଅଫ ପଲିସିଜ ହେଇପାରିବ। ଏଇଟା ଗୋଟେ ବହୁତ ହି ବଢ଼ିଆ ସୁଯୋଗ। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେତେ ଲୋକ ଯେ ସମାଜବାଦୀ ଆନ୍ଦୋଳନର ଯେମାନେ ଜନତା ପାର୍ଟିରୁ ନିଜର ସଂଘର୍ଷଟାକୁ ଆରମ୍ଭ କରି ଜନତା ଦଳ ହଉ ଆଉ ଓଡ଼ିଶାରେ ତ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଯେଉଁମାନେ ଲଢ଼େଇ ଲଢ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଚେଷ୍ଟିତ ରହିଲେ କେମିତି ଜାତିଗତ ଜନଗଣନା ଠିକ ୱେରେ ହେଇପାରିବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ସମସ୍ତଙ୍କୁ ପୁଣି ଥରେ ବଧାଇ ଦେଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ସମ୍ବିଧାନ।